ସୁନ୍ଦର ଲାଗୁଛି, କେତେ ସୁନ୍ଦର ହେଇଛି। ଯାହା ହଉ, ଇଏ ଏତେ ସୁନ୍ଦର ଭାବେ ଅନୁମାନ ଖର୍ଚ୍ଚ ହେଇଥିବ ଆ ଦେହରେ। ନିହାତି ନା ଭିତର ବାହାର ସବୁ ମିଶି ଅଛି।
ନିହାତି 30 ଲକ୍ଷ ପାଖା।
ଓରିଓ ସେକ୍ ମାନେ ଓରିଓ ଆଉ ଆଇସ୍କ୍ରିମ ମିକ୍ସ ଆଉ କଣ କି।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଏକ ନୂଆ ବ୍ଲଗକୁ ସ୍ୱାଗତ। ଜୟ ସିଦ୍ଧ ବଳଦେବ।
ଜୟ ସିଦ୍ଧ ବଳଦେବ, ଜୟ। ଆଜି ବିଶାଳ ବ୍ଲଗ ଷ୍ଟାର୍ଟ କଲା। ଯାହା ହଉ, ଆଜି ଭଲ।
ଦେଖାଯାଉ କଣ ଭିଉ।
ଦେଖା ଭିଉ ପାଇଁ କଥା ନୁହଁ, ଆମେ ନିଜକୁ ଦେଖିବୁ। ଆଜି ଯାଉଛୁ ପାରାଦୀପ ବିଶ୍ଵକର୍ମା। ଭିଡ଼ିଓଟି ବହୁତ ଦମଦାର ହବାକୁ ଯାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆମ ସାଙ୍ଗରେ
ଆଉ ମଜା ନିଅନ୍ତୁ। ଆମ ସାଙ୍ଗରେ ଆଜି ଆଉ ଜଣେ ନୂଆ ମେମ୍ବର ଯୋଡି ହେଇଛନ୍ତି, ରାକେଶ ଭାଇ। କଟକରୁ, ସୁଦୂର କଟକରୁ ଆଇଛନ୍ତି ଦେଖିବାକୁ ବାଲିଯାତ୍ରା, ପାରାଦୀପ ବାଲିଯାତ୍ରା।
ବିଶ୍ୱକର୍ମା।
ଓ, ଭୁଲ ହେଇଗଲା। ଆଉ ହଉ, କିଛି ଅସୁବିଧା ନାହିଁ। ବିଶ୍ୱକର୍ମା, ବିଶ୍ୱକର୍ମା। ଆମେ ଯାଇନି ଜାଗା ଉପରକୁ ତ ପାଟି ଟିକେ
ଆସ୍କା ଫଟି ଟିକେ ମାରିଦେଇଛି ତ।
ଗଜଲକ୍ଷ୍ମୀ ପୂଜା।
ୟାକୁ ଚିହ୍ନ।
ଖାଲି ଗଜଲକ୍ଷ୍ମୀ ପୂଜା।
ଆକୁ ତ ଚିହ୍ନିଥିବ।
ଜାଣିଛ, ଇଏ ପୁରୁଣା ଲୋକ। ଆଉ ଏବେ ବର୍ତ୍ତମାନ ଆମେ ସମୁଦ୍ର କୂଳ ଟିକେ ବୁଲାବୁଲି କରି ଯିବୁ ବିଶ୍ୱକର୍ମା ପୂଜା ଦେଖିବାକୁ। ଆଗେ ଟିକେ ସମୁଦ୍ର କୂଳ ବୁଲାବୁଲି କରିଦେବୁ। ପାରାଦୀପ ଆସି ଯଦି ସମୁଦ୍ର କୂଳ ଟିକେ ବୁଲାବୁଲି ନ କରିବା, ତାହେଲେ ଆଉ ମଜା କିଛି ରହିବନି। ସମୁଦ୍ର କୂଳ ଭାଇମାନେ ବି ଟିକେ ବୁଲିବା ଅଛନ୍ତି। ଆଉ ବିଶାଳ ବିଶାଳ ଏ ସମୁଦ୍ର କୂଳ, ଏ ଯୋଉ ଲାଇଟ୍ ଗୁଡା ସବୁ ଦେଖାଯାଉନି, ସେଗୁଡା ସବୁ ଆମର ସବୁ ଜାହାଜ। ଯାହା ହଉ, ସମୁଦ୍ର କୂଳରେ ଟିକେ ବୁଲାବୁଲି କରି ଯିବା ବିଶ୍ୱକର୍ମା ଦେଖିବାକୁ। କେତେ ସୁନ୍ଦର ଦୃଶ୍ୟ, ସମୁଦ୍ର କୂଳ ବୁଲାବୁଲି। ଏଇ ଲାଇଟ୍ ଗୁଡା ସବୁ ଜାହାଜ। ପୋର୍ଟଟା ପାଖରେ ଆମର ସେଇପଟେ ରହୁଛି ପୋର୍ଟ। ଆଇଲା ବେଳେ ଦେଖିକି ଆସିଲେ। ଏଗୁଡ଼ା ସମୁଦ୍ର କୂଳ। ଆଉ ଯାହା ହଉ, ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଦୃଶ୍ୟ। ଆଉ ଏ ଆସିଲା, ଆସିଲା, ଏଇଟା ବଡ ଲଡାଟା ଆସିଲା ରେ, ଆସିଲା, ଆସିଲା, ଆସିଲା। ଗୋଡକୁ ଛୁଇଁଗଲା, ଗୋଡକୁ ଛୁଇଁଲା।
ମଉସା, ମଉସା, ଏଠି ବିଶ୍ୱକର୍ମାଟା କୋଉଠି ହଉଛି? ଏଇପଟେ ସିଧା ଯିବା।
ହଁ, ସିଧା ଯିବ, ଡାହାଣ ପଟକୁ ଯିବେ।
ସିଧା ଯାଇକି ଗାଡି ପଶୁଛି।
ଏଇ ଯୋଉ ଭୁବନେଶ୍ୱରରୁ
ଗାଡି ରଖୁଛୁ ସେଠି ପାଖରେ।
ବାଟରେ ରହିବ।
ଭିତରକୁ ଛାଡୁନାହାନ୍ତି।
ପାର୍କିଂ ଅଛି?
ନା, ସାଇଡରେ ସବୁ ରଖି।
ବିଶ୍ୱକର୍ମାଟା କୋଉଠି ହଉଛି ତ? ଏଇପଟେ ସିଧା ଯିବା। କେତେ ବାଟ ଆଉଠି?
ଏବେ ଆସି ପହଞ୍ଚିଗଲୁ ବିଶ୍ୱକର୍ମା ସ୍ଥଳୀରେ। ଆଉ ବିଶ୍ୱକର୍ମା ସ୍ଥଳୀରେ ବୁଲାବୁଲି ଚାଲିବ। ଦେଖିବା କଣ ସବୁ ମେଢ ହେଇଛି, କୋଉ ଆକୃତି ସବୁ ଦିଆଯାଇଛି। ଚାଲିବାକୁ 2-3 କିଲୋମିଟର ବୋଧେ ପଡିବ, ନୁହଁ କି ଜାନ? 1.5 କିଲୋମିଟର। ଆଉ ଯାହା ହଉ, ଏଇଟା ହଉଛି ଗେଟ୍। ଏଇଟା ପଛ ଗେଟ୍ ନା ଆଗ? ଏଇଟା ପଛ ଗେଟ୍ରେ ଆମେ ଏଣ୍ଟ୍ରି କରିବା। ଏଇଟା ଯାକ ଜମରେ ହେଇଛି, ବଢିଆ ଦୃଶ୍ୟ। ଓ, ପୁରା ଟୋଟାଲ ବିଶ୍ୱକର୍ମା ମୁଁ ଏଥିରେ ଦେଖେଇବି। ହଁ, ଯିବା ବା। ଏଇଠିକି ଆସ ଟିକେ, ଏଇଠିକି ଆସୁନା। ହଁ, ଆଉ ବର୍ତ୍ତମାନ ସୁଦ୍ଧା ଯେତେ ମେଢ ଦେଖିକିରି ଆସିଲୁ, ଏଇଟା ସବୁଠାରୁ ସୁନ୍ଦର ଲାଗୁଛି। କେତେ ସୁନ୍ଦର ହେଇଛି ଏଇଟା, କୋଉଥିରେ କଣ ହେଇଛି, ଯିବା ଦେଖିବା।
ଆଇସ୍କ୍ରିମ ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ। ଆଇସ୍କ୍ରିମ ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ। ଆଇସ୍କ୍ରିମ ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ।
ବୁର୍ଜ ଖଲିଫା।
ଆଇସ୍କ୍ରିମ ଗୋଟେ କିଣି ଗୋଟେ
ଭଲ ହେଇଛି ଆଉ।
ଓ ଯାହା ହଉ, ଇଏ ଏତେ ସୁନ୍ଦର ଭାବରେ ଲାଇଟ୍ ସାଜସଜା ହେଇଛି, ତା ପାଇଁ ସ୍ୱତନ୍ତ୍ର ଲାଇଟ୍ ଅପରେଟର ଗୋଟେ ଏପଟରେ ରଖାହେଇଛି କେବଳ ଲାଇଟ୍ ଅପରେଟିଂ ପାଇଁ। ଯାହା ହଉ, ଅତି ସୁନ୍ଦର ଭାବରେ ସାଜସଜା ହେଇଛି। ଯାହା ହଉ, କଣ କେତେ ପଇସା ଖର୍ଚ୍ଚ ହେଇଥିବା ଆଦେହରେ ତା ଅନୁମାନ କରନ୍ତୁ ଆପଣ। ମୁଁ ତ ଜାଣିନି, ତା ଅନୁମାନ କରନ୍ତୁ। ଆଉ ଏଗୁଡ଼ା ସବୁ ପାଖକୁ ଯାଇ ଦେଖେଇବି। ପ୍ରାୟ ଏଗୁଡ଼ା ସବୁ ଟିଣାରେ ହେଇଛି, ଟିଣରେ ହେଇଛି ବୋଧେ। ପାଖକୁ ଯାଇ ଦେଖିବା କୋଉଥିରେ ଇଏ ସିଷ୍ଟମଟା ହେଇଛି। ଦୂରରୁ ତ ଏତେ ଚକମକ ଦେଖାଯାଉଛି। ଏଇଠି ଦେଖିପାରୁଥିବେ, ଏସବୁ ଏଟା ସବୁ ପେପର ହେଇଛି, ଇଏ ପେପର ଲଗା ହେଇଛି, ଟିଣ ନୁହେଁ, ପେପର। ଯାହା ଭିତରେ ବିଶ୍ୱକର୍ମା। ଓ, ଭିତରେ ବି ବହୁତ ସୁନ୍ଦର ଲାଗୁଛି। ଓ, କୁଲର ଫୁଲର ଲାଗିଛି ଭିତରେ, ବହୁତ ସୁନ୍ଦର ହେଇଛି ପରିବେଶ। ଓ, ଭିତରଟା ଲୁକ୍ଟା କେମିତି ଅଛନ୍ତି? ଫଟୋ ଉଠଉଥିବେ ନାଇଁ ବିଶାଲ, ଆ ଭିତରେ ବହୁତ ସୁନ୍ଦର ହେଇଛି ନାଇଁ କି? ବଢିଆ ହେଇଛି। ତଥାପି କେତେ ଟଙ୍କା ତ ଅନୁମାନ ଖର୍ଚ୍ଚ ହେଇଥିବ ଆ ଦେହରେ?
ନିହାତି।
ନିହାତି ନା, ଭିତର ବାହାର ସବୁ ମିଶି ଅଛି।
ନିହାତି 30 ଲକ୍ଷ ପାଖାପାଖି ଲାଗୁଛି।
30 ଲକ୍ଷ ହେଇନଥିବ, କାହିଁକିନା ବାହାର ସେ ଯୋଉ ଗୁଡ଼ା ସେଟା ଟିଣା ନୁହଁ, ସେଗୁଡ଼ା ପେପର ଗୁଡାକ। ତଥାପି ଯାହାହେଲେ ମୋ ଅନୁମାନରେ 10-12 ଲକ୍ଷ ଖର୍ଚ୍ଚ ହେଇଥିବ। ଦେଖା, ଆପଣ କମେଣ୍ଟରେ କୁହନ୍ତୁ ଯେ କେତେ ପାଖାପାଖି ଖର୍ଚ୍ଚ ହେଇଛି। ଦେଖିଲେ ବାହାର ଭିଉ ଦେଖିଲେ, ଭିତର ଭିଉ ଦେଖନ୍ତୁ, ମୁଁ ଦେଖଉଛି।
ଗଲା ସବୁ ସରିଯିବ କି ଯା। ମୁଁ ଭାବିଲି କଟିଗଲେ ମୁଁ ଯାହା ବି ଏଥର ଲଢି ଲଢି କରିବି, ଯାହା ସେଇଆ କରିବି।
ଆଉ ଗୋଟେ ଦେଲ।
ଆମେ ଦେଇଦେବୁ 5 ଲେଖା ଏଇଟା। ଦେବୁ ନା ରେ? ସିଏ କଣ ବନଉଥିଲା?
ଆମର କୁଆଡ଼େ ଗଲା ଆର? ଓରିଓ ସେକ୍ ମାନେ ଓରିଓ ଆଉ ଆଇସ୍କ୍ରିମ ମିକ୍ସ, ଆଉ କଣ କି ଏଥିରେ? ଦେଇଥିଲା, ଧାର ଦେଇଥିଲା। ଆଉ ତାର ରାତି 12ଟା ହେଲାଣି, ତଥାପି ଲୋକଙ୍କ ଭିଡ଼ କମିନି। ବିଶ୍ୱକର୍ମାର ଲୋକଙ୍କ ଭିଡ଼ ଏବେ ବି ରହିଛି। ରାତି 12ଟା ହେଲାଣି। ଚାଲନ୍ତୁ ଦେଖିବା ଏପଟ ସାଇଡ଼ରେ କ'ଣ ରହିଲା। ଆଉ ଚାଲ, ରିଅଲ ବୁର୍ଜ ଖଲିଫା ହେଉଛି ଏଇଟା। ମୁଁ ଫାଷ୍ଟ ଯୋଉଟା ଦେଖେଇଥିଲି ସେଟା ଗୋଟା, ଆଉ ଗୋଟା ଏଇଭଳିଆ ଦେଖିବାକୁ, କିନ୍ତୁ ଏଇଟା ନୁହଁ। ତ ତଥାପି 12ଟା ରାତି ଯାକେ ବି ଏଠି ଭିଡ଼ ଜୋରେ, ଜାକ ଜକମ ଭିଡ଼। ସାଙ୍ଗସାଥି କୁଆଡ଼େ ଆଗରେ ପଳେଇଲେ, କୋଉଠି ଗଲେଣି ମୁଁ ବି ପାଉନି ତାଙ୍କୁ ଖୋଜିକି, କୁଆଡ଼େ ଗଲେଣି? ଇଆଡ଼େ ଯାଇଛନ୍ତି। ଏଇଟା ଗୋଟା ହାତୀରେ ବଢ଼ିଆ ଜିନିଷ ହେଇଛି, ଛୋଟ ଛୁଆଙ୍କ ପାଇଁ ଏଇଟା ବଢ଼ିଆ ହେଇଛି। ଏଟା ଆସିଲେ ଏଣ୍ଟରଟେନମେଣ୍ଟ ଛୋଟ ପିଲାମାନେ ହେବେ। ବହୁତ ସୁନ୍ଦର ଭାବରେ ହେଇଛି। ଯାହା ହଉ, ଆ ଭିତରେ ବି ବହୁତ ବଢ଼ିଆ ମଜାରେ ସଜା ହେଇଛି। ଭିଡ଼ିଓ କରୁଥିବା ସମୟରେ କୋଉଠି ମୁଁ ଭିଡ଼ରେ ମୋତେ ଛାଡ଼ି ଦେଇକିରି ପଳେଇଲେ। ଖୋଜି ଖୋଜି ନୟାନ୍ତ ହେଲେଣି, ପାଉନାହିଁ। ଦେଖିବା ଆଗରେ ଅଛନ୍ତି କି କ'ଣ। ଏଇଟା କ'ଣ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଆକୁ କରିଛି। ବହୁତ ସୁନ୍ଦର ଭାବରେ ଆକୁ ପରିଚାଳନା କରିଛନ୍ତି। ଯାହା ହଉ, ବହୁତ ତଥାପି ବହୁତ ଭିଡ଼। ଏ ଗୋଟା ମନ୍ଦିର, ରାମ ମନ୍ଦିର ସାୟଦ, ଓମ୍ ଏମ୍ ଏ ବି ବହୁତ ସୁନ୍ଦର ଲାଗୁଛି।
ତା ବୁର୍ଜ ଖଲିଫା ନୁହଁ, ସେଇ ଟାଇପର ଗୋଟା ହେଇଛି, ବଢିଆ ସୁନ୍ଦର ଭାବରେ ହେଇଛି। ବହୁତ ସୁନ୍ଦର। ଏଇଠି ବଢିଆ ପାଣି ଫାଣି ସିଷ୍ଟମ ହେଇଛି, ବଢିଆ ଦେଖାଯାଉଛି, ଲାଇଟ୍ ଫାଇଟ୍ ହେଇଛି, ସୁନ୍ଦର ଦୃଶ୍ୟ। ଏଇଟା ମନ୍ଦିର ସଦୃଶ ହେଇଛି, ପାଣି ମଧ୍ୟ ଝରୁଛି, ବଢିଆ ସୁନ୍ଦର ଦୃଶ୍ୟ। ଠାକୁର ଭଗବାନ ପାଖରେ ପାଣି ଝରୁଛି। ଖୋଜି ଖୋଜି ମୁଁ ନୟା ତ ହେଲେଣି, ଦେଖିଲା ବେଳକୁ ଏଇଠି ଆଚାର କିଣୁଛନ୍ତି, ଆଚାର କିଣୁଛନ୍ତି। ଦେଖିଲା ବେଳକୁ ମୁଁ ଯାହା ମିଳିଲେ ଏଇଠି ଆଉ।
ହଁ, ଏରିଆଟା କୋଉଠି ଥିଲା?
ମୁଁ ଖୋଜି ଖୋଜି ଆଉଛି ତମକୁ, ଦେଖିଲା ବେଳକୁ ତମେ ଏଠି ଆଚାର କିଣୁଛ। କଣ କିଲୋ କେତେ ଆଚାର?
ବୋଉ ରାଇତା।
ଆଉ ବୁଲାବୁଲି ପ୍ରାୟ 80-90% ସରିଗଲା। ଏବେ ବାହାରିଛୁ ଯିବା ଲାଗି। କଣ ସେଟା କି? ହଁ, ପାଖାପାଖି ବିଶ୍ଵକର୍ମା ପୂଜା ବୁଲାବୁଲି ପାଇଗଲା। ଆଉ ବିଶ୍ଵକର୍ମା ପୂଜା ବୁଲାବୁଲି ବହୁତ ସେମିତି ଡେରିରେ ଆସିଲୁ, ବେଶୀ ଭିଡ଼ ଭାଡ଼ ନଥିଲା, ବୁଲାବୁଲି ସରିଲା, ଘରକୁ ଯିବା।
ନା, ଏବେ କହୁନୁ, ଗୋଟେ ମଜା ଲାଗିବ।
ତାକୁ ଛାଡୁନୁ ତ
ରହ ଟିକେ, ତୁ କାହିଁକି?
ଆଉ ଗପ କୁହା ହବନି ଥାଉ।